ରାଜ୍ୟସଭା ଇଲେକ୍ସନ ଲାଗି ଘୋଷଣା ହେଲା ତାରିଖ। ଓଡ଼ିଶାର ତିନିଟା ସିଟ୍ ନେ ହେବା ନିର୍ବାଚନ। ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଆର୍ ସସ୍ମିତ ପାତ୍ରଙ୍କର ସରୁଛେ ସମିଆ। ମେ 31 ତକ ପ୍ରାର୍ଥୀପତ୍ର ଦାଖଲ, ଜୁନ୍ 10 ନେ ହେବା ଭୋଟ। ଆଜଠାନୁ ବରଗଡ଼ ଜିଲ୍ଲାରେ ମୂଲ ହେଲା ଡାଲୋ ଧାନ ଛୁଲ ପ୍ରକ୍ରିୟା। ଇଥର ଭିଲ୍ ଟୋକନ ବ୍ୟବସ୍ଥା, ସମୟ 25 ଦିନ। ସୁବିଧାତି ଚାଷୀଙ୍କ ଧାନ ଘିନା ବିକା ଉପରେ ଫୋକସ୍। ଦେବଗଡ଼ ତିଲେଇବଣି ବିନ୍ଦିପୁର ରାସ୍ତାନେ ଥିବାର ସରକାରୀ ମଦଭାଟିନେ ମହିଳାଙ୍କର ଭଙ୍ଗାରୁଜା। ମଦଭାଟି ଉଚ୍ଛେଦ ଦାବିନେ ଅସୁରଖୋଲ ଗାଁ ମହିଳାଙ୍କର ବିରୋଧ। ଘଟଣାନେ 25 ନୁ ଜହ ଅଟକ। ତହସିଲଦାର, ଏସଡିପିଓ ଆଇଆଇସିଙ୍କର ବୁଝାସୁଝା। ଶୀତଳ ଷଷ୍ଠୀ ଯାତ୍ରା କରବା ଲାଗି କମ୍ ପଡୁଛେ ସରକାରୀ ଅନୁଦାନ। ଫଣ୍ଡ ବଢ଼ାବା ଲାଗି କାଲି ଭୁବନେଶ୍ୱରରେ ଆଇନ ଆର୍ ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ଦେବା ଯାତ୍ରା କମିଟି। ଦାବି ଜଣାବା ଲାଗି ସାମିଲ ହେବେ ସମ୍ବଲପୁର ଜିଲ୍ଲାର ଏମଏଲଏ। ଧରମଗଡ଼ ଡୁମେରଗୁଡ଼ା ଆର୍ ରେଢ଼ାଖୋଲନେ ବଢୁଛେ କିଡନୀ ରୋଗୀଙ୍କର ସଂଖ୍ୟା। ଖରାପ ପାଏନ୍ ପିଇ କରି ବେମାରେ ପଡୁଥିବାର ଅଭିଯୋଗ ଆନଲେ ଲୁକେ। ଭଲ ଟ୍ରିଟମେଣ୍ଟ ସାଙ୍ଗେ ସଫା ପିଇବାର ପାଏନ୍ ଯୋଗାବାର ଲାଗି ଦାବି। ଜୁହାର ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ରାଜ୍ୟସଭା ଇଲେକ୍ସନ ଲାଗି ହେଲା ତାରିଖ ଘୋଷଣା। ଜୁନ୍ 10 ତାରିଖ ନେ ହେବା ଇଲେକ୍ସନ। ଇଥିଲାଗି ମେ 24 ନେ ବିଜ୍ଞପ୍ତି ପ୍ରକାଶ ପାଇବା। ମେ 31 ତାରିଖ ତକ ପ୍ରାର୍ଥୀପତ୍ର ଦାଖଲ ସମୟ ରହିଛେ। ଜୁନ୍ 1 ନେ ନାମାଙ୍କନ ପତ୍ର ଯାଞ୍ଚ କରାଯିବା ଆର୍ 3 ତାରିଖ ତକ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇ ପାରବା। ଦରକାର ହେଲେ ଜୁନ୍ 10 ନେ ଭୋଟ ଗ୍ରହଣ ହେବା। ଓଡ଼ିଶାର ତିନିଟା ସିଟ୍ ଲାଗି ଇଲେକ୍ସନ ହେବା। ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଆର୍ ସସ୍ମିତ ପାତ୍ରଙ୍କର ସମୟ ସରୁଥିବାନୁ ଇଲେକ୍ସନ ହେବା। ତେବେ ଘୋଷଣା ହେଲା ରାଜ୍ୟସଭା ଇଲେକ୍ସନର ତାରିଖ। ରାଜ୍ୟସଭା ଇଲେକ୍ସନ ଲାଗି ଘୋଷଣା ହେଇଛେ ତାରିଖ, ଯେନ୍ଟାକି ଜୁନ୍ 10 ତାରିଖ ହେବା ବୋଲିକିରି ଘୋଷଣା ହେଇଛେ। ଏଥିଲାଗି ମେ 24 ନେ ବିଜ୍ଞପ୍ତି ପ୍ରକାଶ ପାଇବା। ମେ 31 ତାରିଖ ତକ ପ୍ରାର୍ଥୀପତ୍ର ଦାଖଲ ସମୟ ରହିଛେ। ଜୁନ୍ 1 ନେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବା ଆର୍ 3 ତାରିଖ ତକ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇ ପାରବା। ଦରକାର ହେଲେ ଜୁନ୍ 10 ନେ ଭୋଟ ଗ୍ରହଣ ହେବା। ଓଡ଼ିଶାର ତିନିଟା ସିଟ୍ ଲାଗି ଇଲେକ୍ସନ ହେବା। ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଆର୍ ସସ୍ମିତ ପାତ୍ରଙ୍କର କାର୍ଯ୍ୟକାଳ ସରୁଥିବାନୁ ଇଲେକ୍ସନ ହେବା। ବରଗଡ଼ ଜିଲ୍ଲାନେ ଆଇଜନୁ ଡାଲୋ ଧାନ ଘିନା ବିକା ମୂଲ ହେଇଛେ। ମାର୍କେଟ ୟାର୍ଡନେ ପୂଜା କରବାର ସାଙ୍ଗେ ନଡ଼ିଆ ଫଟେଇ କରି ଉଦ୍ଘାଟନ ଉତାରୁ ଚାଷୀଙ୍କର ଧାନ ଘିନା ବିକା ମୂଲ ହେଇଛେ। ପହଲେ ଅତାବିରା ଠାନେ ଡାଲୋ ଧାନ ଘିନା ବିକା ପ୍ରକ୍ରିୟାକେ ଅତାବିରା ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ଏ ବଛର ଭିଲ୍ ଟୋକନ ମାଧ୍ୟମରେ ଚାଷୀଙ୍କର ଧାନ ଘିନା ଯାଉଛେ। ପହିଲା ଚାଷୀ ହିସାବେ ଅତାବିରାର ସତ୍ୟନାରାୟଣ ପ୍ରଧାନ ନିଜର 140 ବସ୍ତା ଧାନ ବିକିଥିଲେ। ତେବେ ଏହି ସିଜନରେ ଟୋକନର ସମୟ 25 ଦିନ ରଖା ହେଇଛେ। ଆର ଆଡ଼େ ଚାଷୀଙ୍କର ଧାନ ଅମଲନୁ ନେଇକରି ବିକ୍ରି ତକ ସବୁ ରକମର ବ୍ୟବସ୍ଥା କରାଯାଇଛେ ବୋଲିକିରି ଏମଏଲଏ କହିଛନ୍। ସେନ୍ତା ଚାଷୀ ସଂଗଠନ ଭିଲ୍ ପହିଲା ଧାନ ଟ୍ରାକ୍ଟର ମଣ୍ଡିକେ ଆନିଛନ୍। ତେବେ ଗଲା ବଛର ଦେଖା ଦେଇଥିବାର ସମସ୍ୟା ଯେନ୍ତା ନାଇଁ ହଉ ଆର୍ ଜଲ୍ଦି ଧାନ ଉଠୁ, ସେ ନେଇକରି ଚାଷୀ ଦାବି କରିଛନ୍। ଇ ବଛର ଜିଲ୍ଲାର 81,000 ଚାଷୀ ନିଜ ନାଁ ରେଜିଷ୍ଟର କରିଛନ୍। ଖେପେ କରି ଖେପେ ବିକବାର ବ୍ୟବସ୍ଥା ଥିଲା ବେଲକେ ଝରେ ଚାଷୀ 26 କ୍ୱିଣ୍ଟାଲ ଧାନ ବିକବାର ବ୍ୟବସ୍ଥା ରହିଛେ।
ଆଣିଛେ, 150 ପ୍ୟାକେଟ୍ ଆଣିଛେ ଆଉ ବିକ୍ରି କରିସାରିଛି। ତ ଟୋକନ ବ୍ୟବସ୍ଥା ଏଥର ଟିକେ ଟିକେ ଭଲ ହେଇଛି। ତାମାନେ ଗଲା ବର୍ଷ 15 ଦିନ କରାହେଇଥିଲା, ଏଇ ବର୍ଷ 25 ଦିନ କରିଛେ। ସେଥିରେ ଭଲ ସୁବିଧା ହେଇଛି ଟିକେ। ଏକର ପିଛା 26 କୁଇଣ୍ଟାଲ ଦେଇଛେ, 26 କୁଇଣ୍ଟାଲ ଦେଇଛେ। ତାର ଟିକେ ଗଲା ଥର ପ୍ରୋବ୍ଲେମ୍ ଥିଲା, ଏଇଥର ଦେଖୁନ୍ ଟିକେ କାଣା ହେଉଛି, ଅସୁବିଧା ହେଇଛି। ବସ୍ତା ସୁବିଧା ଟିକେ କଲେ ଭଲ ହେତା ଟିକେ। ବସ୍ତାରେ ଆଜ୍ଞା କିଣିଛି। ହଁ, ଗଲା ବର୍ଷ ତ ବସ୍ତାର ବହୁତ ପ୍ରୋବ୍ଲେମ୍ ଥିଲା, ଆର୍ ଏଥର ତ ପ୍ରଥମ ଘିନିଛୁ ପୁରା।
ତରଫରୁ ବାର୍ଷିକ ଖରିଫ ବର୍ଷ 2021-22ର ରବି ଋତୁ ପାଇଁ ଆଜି ସମସ୍ତ ନିୟନ୍ତ୍ରିତ ବଜାରରେ ମାର୍କେଟ ଖୋଲିଛି ଏବଂ ଏ ବର୍ଷ ଧାନ ମଧ୍ୟ ଠିକ୍ ଭାବରେ ହେଇଛି, ଫସଲ ଠିକ୍ ଭାବରେ ହେଇଛି ଏବଂ ଚାଷୀ ଭାଇମାନଙ୍କର ତାଙ୍କର ସଂଗ୍ରହ ପ୍ରକ୍ରିୟା, ତାଙ୍କର ଧାନ ସଂଗ୍ରହ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ଏବଂ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଏଥର ପୁଣି ଗୋଟିଏ ମାସ ଅବଧି ଟୋକନ ରଖାହେଲା, ଯାହାକି ଚାଷୀମାନଙ୍କର ଆଗରୁ ମଧ୍ୟ ଦାବି ଥିଲା ଯେ ରବି ଋତୁରେ ମଧ୍ୟ ଗୋଟିଏ ମାସ ରଖାଯାଉ ଏବଂ ସରକାର ତାହା କରିଛନ୍ତି।
ଆମର ସୁବ୍ୟବସ୍ଥା ପୂର୍ବ ବର୍ଷମାନଙ୍କରେ ଆମର ଟୋକନର ଅବଧି 15 ଦିନ ଥିଲା। ଏ ବର୍ଷ ଟୋକନର ଅବଧି 25 ଦିନକୁ ସରକାର ବୃଦ୍ଧି କରିଛନ୍ତି। ତେଣୁ ଟୋକନ ଏ ବର୍ଷ ଆଦୌ ଲାପ୍ସ ହେବା ପାଇଁ ଆମେ ଦେବା ପାଇଁ ଦେବୁ ନାହିଁ। ଆଉ ସମସ୍ତଙ୍କୁ ଷ୍ଟ୍ରିକ୍ଟ ଭାବରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଟୋକନକୁ ଭଲ ଭାବରେ ଜଗିବେ।
ଚାଷୀଙ୍କୁ ଯେଉଁମାନେ ବି ଟୋକନ ଅବଧି ଭିତରେ ଯଦି ବି କେହି ନ ଆଣିପାରିଲେ, ସେମାନଙ୍କୁ ନିଜେ କଣ୍ଟାକ୍ଟ କରିକିରି ସେମାନଙ୍କୁ କହିବେ ଧାନ ଆଣନ୍ତୁ ବୋଲିକିରି, ଯେମିତି କାହାର ଟୋକନ ଲାପ୍ସ ହେବ।
ପତ୍ନୀ କେ ହତ୍ୟା ଉତାରୁ ସ୍ୱାମୀର ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଖୁଣ୍ଟ ସମଲେଇ ଗାଁନୁ ଆସିଛେ ଏନ୍ତା ଖବର। ମୃତକ ସ୍ୱାମୀର ନାଁ ଘାସି ତଲା ଆର୍ ମହିଳାଙ୍କର ନାଁ କୁନ୍ତି ତଲା। ମଦ ନିଶାନେ ଘାସି ପତ୍ନୀ କୁନ୍ତିଙ୍କୁ ପିଟି ପିଟି ମାରି ଦେଇଥିବା ନେଇକରି ତାଙ୍କର ପୁଅ ଥାନାନେ ଅଭିଯୋଗ କରିଥିଲା। ପ୍ରାଥମିକ ଅବସ୍ଥାନେ ଘାସିର ପତ୍ତା ମିଲୁନାଇଥିଲା, ହେଲେ ତେହେରୁ ଘର ବାହାର ଆଡ଼କେ ମଲାଦେହ ପଡ଼ିଥିବାର ଦେଖବାରକେ ମିଳିଥିଲା। ହେଥିଲାଗି ପତ୍ନୀକେ ପିଟି ପିଟି ମର୍ଡର କଲା ଉତାରୁ ଘାସି ନିଜେ ବିଷ ପିଇ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ପୁଲିସ ଦୁହିଁଙ୍କର ମଲାଦେହକେ ଜବତ କରି ଘଟଣାର ତଦନ୍ତ କରୁଛେ। ସୂଚନା କହୁଛେ, ବନେ ଦିନ ହବା ମଦ ନିଶାତି ଆସି ନିଜର ପତ୍ନୀ କୁନ୍ତିଙ୍କର ସାଙ୍ଗେ ମାର ଝଗଡ଼ା କରୁଥିଲା ସ୍ୱାମୀ ଘାସି ତଆର। ଗଲାକାଲ ବେଲବୁଡ଼ା ମଦ ପିଇ କରି ଘରକେ ଆସି ପତ୍ନୀ କୁନ୍ତି ସାଙ୍ଗେ ଭିଲ ଝଗଡ଼ା କରିଥିଲା। ସେଠି ରାଗି କରି ବାର ବାର କୁନ୍ତିର ମୁଡ଼େ ହମଲା କରିଥିଲା ସ୍ୱାମୀ ଘାସି। ତେବେ କୁନ୍ତି ବଞ୍ଚିଥିବାର ଭାବିକରି ସ୍ଥାନୀୟ ଲୋକେ ଉଦ୍ଧାର କରି ଘସିଆର ମେଡିକାଲ ଥି ଭର୍ତ୍ତି କରିଥିଲେ। ସେଠାନେ ଡାକ୍ତର ତାହାକୁ ମୃତ ଘୋଷଣା କରିଥିଲେ। ଆର ଆଡ଼େ ଘାସି ହମଲା କରି ଫେରାର ମାରିଥିଲା ବେଲକେ ଆଜ ଘରର ବାହାର ଆଡ଼ୁ ତାର ମଲାଦେହ ଉଦ୍ଧାର ହେଇଛେ। ସିଆଡ଼େ ମଦ ପିଇକରି ସବୁବେଳେ ଏନ୍ତା ମାରୁଥିବା ନେଇକରି ଅଭିଯୋଗ କରିଛନ୍ ମୃତ କୁନ୍ତିଙ୍କର ମା। ଇ ନେଇକରି ପୁଲିସର ପ୍ରତିକ୍ରିୟା ମିଲି ନାଇଁ ପାରି।
ଘଟଣାଟା ମଦ ପାଣି ପିଇକରି ମୋର୍ ବାପା ନିଜେ ମୋର୍ ମାଆକେ ମାରିଛନ୍। ଆମେ ଆସୁନ୍ ଆସୁନ୍ ଆମେ କାମ କରି ଯାଇଥିନୁ, ସେ ମାରି ଦେଇକରି ଆସ୍ତେ ସାରୁ ହସ୍ପିଟାଲ ଆନ୍ନି ଘସିଏନ୍ ଯେ ଡକ୍ଟର ଦେଖାନୁ ଯେ ଡକ୍ଟର ଆନି ନ। ହଁ, ହଉଥିଲା ଆଗେ ଥରେ ଏନ୍ତା ଝମଲା ହେଇଥିଲା ଯେ ଟିଚ୍ କରି କରି।
କାଁ କର୍ମି ବୁଆ, ଯେଭେ ଦେଖିଲେ ଖାଲି ମାର୍ମି ମାର୍ମି ବୋଲି 7 ଥର 8 ଥର ମାର୍ଲା। ଝିଅକେ ଡକାଲେ କେଭେ ନାଇଁ ଗଲା। ଝିଅ ମତେ କେତେବେଲେ ଘର୍କେ ନେଇ ଗଲା, କେନ୍ ବର୍ ବିହା କେନ୍ସିଥି ନେଇ ଯାଇ ଦେବାର୍ କି କେନ୍ ଠାନ୍କେ ନେଇ ଯିମି ବେଲେ ବି ନେଇ ଘିଚି କରି ନେଇଯାଏ। ଆର୍ ମୋର୍ କି ଯିମା କାଁ କର୍ମି, ତୁଇ ତ ନେଇ ଯିବାର୍ ବୋଲେ ଆର୍ ମୁଇଁ ପଲେଇ ଗେ କାନ୍ଦି କାନ୍ଦି କରି।
ଆଉ ଇଏ ମଦ ପାଣି କରି ଡେଲି ଝଗଡ଼ା ଝାଣ୍ଟି କରୁଛେ। ଆଉ ମଦ ପାଇଁ ପିଇକରି ଏକା ଆଉ ତାର୍ ସ୍ତ୍ରୀକେ ମାରିଦେଇ ନା 7 ବଜେର ଘଟଣା, ହେନ୍ତା ମଦ ପିଇକରି ଆଇଲା ଆଉ ମାରିଦେଲା। ଆଉ
ଦେବଗଡ଼େ ମଦ ଭାଟି ଭାଙ୍ଗଲେ ମହିଳା ଘଟଣାନେ 25 ନୁ ଜହ ଲୋକକୁ ଅଟକ ରଖିଥିବା ସୂଚନା ରହିଛି। ତିଲେବଣି ବିନ୍ଦିପୁର ରାସ୍ତାନେ ଥିବା ସରକାରୀ ମଦ ଭାଟିକେ ଫେର ଥରେ ମହିଳାମାନେ ଭଙ୍ଗାରୁଜା କରିଛନ୍। ମଦ ଭାଟି ଉଚ୍ଛେଦ ଦାବିନେ ଅସୁରଖୋଲ ଗାଁର ମହିଳାମାନେ ବଡ଼ା ଦିନୁ ଦାବି କରି ଆସୁଥିଲେ। ମଦ ଭାଟିକେ ଦୁରିଆ ଜାଗାକେ ଉଠାବାରକେ ଦାବି କରୁଥିଲେ ଏମାନେ। ହେଲେ ଏ ନେଇକରି କେନ୍ସି ପଦକ୍ଷେପ ନିଆ ନାଇଁ ଯାଇଥିବାନୁ ଆଜ ମହିଳାମାନେ ଏକଜୁଟ ହେଇକରି ମଦ ଭାଟି ଭାଙ୍ଗି ଦେଇଛନ୍। ହପ୍ତେ ଆଘନୁ ଗଲା 5 ତାରିଖ ଭିଲ ମହିଳାମାନେ ମଦ ଭାଟିକେ ଉଠାବାର ଦାବିନେ ଭଙ୍ଗାରୁଜା କରିଥିଲେ। ଶହ ଶହ ଲିଟର ଦେଶୀ ମଦ ଆର୍ ପାଖାପାଖି 30 କ୍ୱିଣ୍ଟାଲ ପୋଚ ଢାଲି ବର୍ବାଦ କରିଦେଇଥିଲେ। ତେବେ ପ୍ରଶାସନ ତରଫରୁ ମଦ ଭାଟିକେ ଉଠାବାରକେ 7 ଦିନ ସମୟ ଦେବାରକେ କଥା ହେଇଥିଲେ। ଆଜ ଘଟଣା ଜାଗାନେ ତହସିଲଦାର, ଏସଡିପିଓ ଆର୍ ଆଇଆଇସି ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଛନ୍।
ତିଲେଇବଣିରେ ଆମର ଗୋଟେ ଲାଇସେନ୍ସ ପ୍ରାପ୍ତ ଦେଶୀ ମଦଭାଟିଟେ ଅଛି, ଯାହାକୁ କି ଗତ 5 ତାରିଖ ଦିନ ଅସୁରଖୋଳ ଗାଁର କିଛି ମହିଳାମାନେ ତା ଉପରେ ଆକ୍ରମଣ କରିଥିଲେ ଆଉ ଭଙ୍ଗାରୁଜା କରିଥିଲେ। ଆଉ ତାପରେ ପରେ ଭାଟି ମାଲିକ ସେମାନଙ୍କ ନାଁରେ ଏତଲା ବି ଦେଇଥିଲେ ଥାନାରେ। ଥାନାରେ ସେ ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ତାପରେ ପୁଣି ଆଜି ସକାଳେ କିଛି ମହିଳା ଆସିକି ଆଉ ଥରେ ଭଙ୍ଗାରୁଜା ସେଠି କରିଛନ୍ତି। ଆଉ ଆମ ପାଖରେ ଯାହା ସୂଚନା ଅଛି, ପୋଲିସ ବିଭାଗ ତରଫରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଆର୍ ଦିନାଦୁ ଗଲେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଏଥର କୋଭିଡ କଟକଣା ଥି ଢିଲ ଉତାରୁ ବିହା ପ୍ରସେସନ କେ ଧୁମଧାମ ଥି ମନାବା ଲାଗି ସଜବାଜ ହେଉଛନ୍ ଯାତ୍ରା କମିଟି। ତେବେ ଯାତ୍ରା ଲାଗି ନିଜ ନିଜର ଚେଷ୍ଟାନେ ଯାତ୍ରା କମିଟି ମାନେ ଅନୁଦାନ ଠୁଲ କରସନ୍ ଆର୍ କିଛି ସରକାରଙ୍କର ତରଫୁ ମିଲସି। ହେଲେ ସେଟା ଯାତ୍ରା ଲାଗି ନାଇଁ ପୂର୍ବାନୁ ଭିନ୍ନ ଭିନ୍ନ ସମୟନେ ଜହ ସରକାରୀ ଅନୁଦାନ ଦାବି କରି ଆସୁଛନ୍ ଯାତ୍ରା କମିଟିର ମେମ୍ବର। ଆର୍ ଏ ବଛର ଟଙ୍କା ବଢ଼ାବା ଲାଗି ରାଜଧାନୀ ଯାଇ ମନ୍ତ୍ରୀମାନଙ୍କୁ ଭେଟି ଦାବିପତ୍ର ଦେବା ଲାଗି ନିଷ୍ପତ୍ତି ହେଇଛେ।
ଇ ବଛର ଶୀତଳ ଷଷ୍ଠୀ ଲାଗି ସମ୍ବଲପୁରେ ଚାଲିଛେ ଜୋର ତୟାରୀ। ଫି ବଛର ମେ ତାର ପବିତ୍ର ଅକ୍ଷୟ ତୃତୀୟା ଦିନ ଶୀତଳ ଷଷ୍ଠୀ ଯାତ୍ରା ଲାଗି ଥାଲ ଉଠା ଆର୍ କନ୍ୟା ମାତା ପିତା ବଛା ସରିଛେ। ଆର୍ ଇହାଦେ ପୂଜା କମିଟି ଆର୍ କନ୍ୟା ମାତା ପିତା ବିହା ଲାଗି ଜୋରସୋର ତୟାରୀ ନେ ଲାଗି ପଡ଼ିଛନ୍। ତେବେ ଗଲା 2 ବରଷ ହେଲା କୋଭିଡ କଟକଣା ଭିତରେ ଖାଲି ବିଧି ରଖି ପୂଜା ପାଠ କରି ଶୀତଳ ଷଷ୍ଠୀ ମନା ହେଉଥିଲା। ହେଲେ ଇଥର କଟକଣା ଥି ଢିଲ ଉତାରୁ ଧୁମଧାମନେ ଯାତ୍ରା କରବାର୍କେ ଯାତ୍ରା କମିଟି ମାନେ ତୟାରୀ ମୂଲ କରିଛନ୍।
2 ବର୍ଷ ହେଲା ଆମେ କୋଭିଡ଼ ପାଇଁ ବିଧି ରକ୍ଷା କରୁଥିଲୁ। ଏଥର ଆମେ ପ୍ରସ୍ତୁତି ଚଲେଇଛୁ ପୂର୍ଣ୍ଣ ମାତ୍ରାରେ, ଯେମିତି ଆଗରୁ ଯାତ୍ରା ହେଉଥିଲା ସେ ଉପରେ ଆମେ ଏଥର ପ୍ରିପାରେସନ୍ ଚଲେଇଛୁ। ପ୍ରାୟ ପ୍ରାୟ କଳାକାରମାନଙ୍କୁ ଆମେ ଯୋଗାଯୋଗ କରୁଛୁ, ମେଢ଼ ବାଲେ ହେଲେ, ଆପଣଙ୍କର ଦେଖନ୍ତୁ, ଯେଉଁ ଆଧୁନିକ ନୃତ୍ୟ ଆସନ୍, ଲୋକ ନୃତ୍ୟ ମାନେ ଯେନ୍ ଆସନ୍ ରାଜ୍ୟ ଭିତରୁ, ରାଜ୍ୟ ବାହାରୁ, ସବକୁ ଆମେ ଯୋଗାଯୋଗ କରି କରି କିଛି କିଛି ଆମେ ଅଗ୍ରିମ ବି ଦେଇ ସାରିଲୁନ।
ଏବେ ପ୍ରସ୍ତୁତି ବହୁତ ଜୋରଦାର ଚାଲିଛି। ଆମର ଯେଉଁ ଅକ୍ଷୟ ତୃତୀୟା ପରେ ଯେଉଁ ଆମର ମାନେ ଷ୍ଟାର୍ଟ ହେଇଯାଏ ପ୍ରୋଗ୍ରାମ ସବୁ, ଆଉ ଏ ବର୍ଷ ଆମର ଯେଉଁ କରୋନା ପାଇଁ ଯେଉଁ 2 ବର୍ଷ ଯେଉଁ କିଛି ହୋଇନଥିଲା, ଏ ବର୍ଷ ପିଲାମାନେ ବି ବହୁତ ଉତ୍ସାହର ସହିତ ଲାଗିଛନ୍ତି।
ଯାତ୍ରା ଖର୍ଚ୍ଚା ବଛରକେ ବଛର ବଢ଼ତେଲ ଯାଉଛେ। ଏଥିର୍ ଲାଗି ଜହ ଟଙ୍କା ଦରକାର ହେଉଥିଲା ବେଲେ ସରକାରଙ୍କର ତରଫୁ ମିଲୁଥିବାର ଅନୁଦାନ ନାଇଁ ଅଣ୍ଟବାର। ଏଥିର୍ ଲାଗି କାଲ ଯାତ୍ରା କମିଟିର ସଦସ୍ୟମାନେ ଭୁବନେଶ୍ୱର ଯାଇ ଆଇନ ମନ୍ତ୍ରୀ ଆର୍ ସଂସ୍କୃତି ଆର୍ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଭେଟବେ। ଯାତ୍ରା ଲାଗି ଆମନ୍ତ୍ରଣ କରବାର ସାଙ୍ଗେ ଅନୁଦାନ ବଢ଼ାବାର ଲାଗି ଦାବି କରବେ ବୋଲି କହିଛନ୍। କାଲ ଯାତ୍ରା କମିଟିର ସଦସ୍ୟମାନଙ୍କର ସାଙ୍ଗେ ସମ୍ବଲପୁର ଜିଲ୍ଲାର ଏମଏଲଏ ମାନେ ଭିଲ୍ ସାମିଲ ହେଇ ଦାବି ଜନାବେ। ଆଜ ଝାଡ଼ୁଆପଡ଼ା, ମୁଦିପଡ଼ା ଆର୍ ନନ୍ଦପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ମେମ୍ବରମାନେ ରେଢ଼ାଖୋଲ ଏମଏଲଏ ରୋହିତ ପୂଜାରୀଙ୍କୁ ଦାବି ଜଣାଇଥିଲେ।
ଆଜି ଆମେ ରାତିରେ ବାହାରିବୁ, କାଲି ସଂସ୍କୃତି ମନ୍ତ୍ରୀ ଆଉ ଆପଣଙ୍କର ଯେଉଁଟା ଲ ମିନିଷ୍ଟର ଏଣ୍ଡାମେଣ୍ଟ ଆକ୍ଚୁଆଲିରୁ ପଇସା ଦିଏ, ଆଉ ଆମର ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ପଇସା ଦିଅନ୍ତି। ତ ଏଇ ଦୁଇ ବିଭାଗ ମନ୍ତ୍ରୀ ସାଙ୍ଗରେ ସାକ୍ଷାତ କରିକି କେମିତି ସେ ଅନୁଦାନ ରାଶି ବୃଦ୍ଧି କରିବେ, ସେଥିପାଇଁ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବୁ ଆଉ ଶୀତଳ ଷଷ୍ଠୀକୁ ଭବ୍ୟ କରିବା ପାଇଁ ଚିନ୍ତା କରିବୁ।
ବିଗତ ଦିନରେ ବି ଆମେ ଯେତେ ଦଳ ମତ ନିର୍ବିଶେଷ ସବୁ ଆମର ଯେତେ ବିଧାୟକମାନେ ଆମେ ସବୁବେଳେ ସହଯୋଗ କରିଛୁ ଆମର ଜଏଣ୍ଟ କୋଅର୍ଡିନେସନ କମିଟି ଶୀତଳ ଷଷ୍ଠୀ ଯାତ୍ରା ଲାଗି। ଆମର କଲଚର ମିନିଷ୍ଟର, ଲ ମିନିଷ୍ଟର ଏବଂ ଆମର ଜିଲ୍ଲା ପ୍ରଶାସନ କେନ୍ତା ସବୁ ପ୍ରକାର ସହଯୋଗ କରବା, ଯେନ୍ତା ଇଥର ଗୋଟେ କୋଭିଡ଼ ପରେ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ହେବା, ଏଇଟା ଯେନ୍ତା ସୁରୁଖୁରୁରେ ହେବା, ଭଲ ଭାବରେ ହେବା।
ଜହ ସରକାରୀ ଅନୁଦାନ ପାଇବାର ଲାଗି ଭୁବନେଶ୍ୱର ଯିବେ ଯାତ୍ରା କମିଟିର ସଦସ୍ୟମାନେ, ମନ୍ତ୍ରୀଙ୍କ ସାଙ୍ଗେ ଭେଟ ପଡ଼ବେ, ଦାବି କରବେ। ଦେଖିବାର କଥା ମନ୍ତ୍ରୀ ଇତାର ଦିଗେ ଆଗକେ କାଣା ପଦକ୍ଷେପ ନେଉଛନ୍। କ୍ୟାମେରା ପର୍ସନ ନନ୍ଦନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ରେଗିଂ ବିରୋଧ ନେ ପ୍ରଶାସନ ତରଫୁ ରଣନୀତି। ଗଲା କିଛି ଦିନ ହେଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ରଙ୍କର ସନ୍ଦେହଜନକ ଜୀବନ ଯିବାର କେ ନେଇକରି ଚର୍ଚ୍ଚା ଜୋର ଧରିଛେ। ହେଲେ ସବୁ ଭିତରେ ଭୀମଭୋଇ ମେଡିକାଲ କଲେଜ ଏରିଆ ନେ ଶାନ୍ତି ଆନବାର କେ ଚେଷ୍ଟା କରିଛେ ଜିଲ୍ଲା ଆର୍ ପୁଲିସ ପ୍ରଶାସନ। ଆଜ କଲେଜ କ୍ୟାମ୍ପସ ନେ ମେଡିକାଲ ଛାତ୍ରଛାତ୍ରୀଙ୍କୁ ରେଗିଂ ବିରୋଧ ନେ ସଚେତନ କରାହେଇଛେ। ବଲାଙ୍ଗୀର କଲେକ୍ଟର ଚଞ୍ଚଲ ରାଣା ବି ଏଥି ସାମିଲ ହେଇଥିଲେ। କାର୍ଯ୍ୟକ୍ରମ ନେ ବଲାଙ୍ଗୀର ଏସପି ନୀତିନ କୁଶଲକର ଭିଲ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ରେଗିଂ ବିରୋଧ ନେ ଥିବାର ଆଇନ ବାବଦେ ବୁଝେଇଥିଲେ। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ନେ କଲେଜର ଡିନ୍ଙ୍କର ସାଙ୍ଗେ ମେଡିକାଲ ପିଲା ଭିଲ ରେଗିଂ ବିରୋଧ ନେ ନିଜର କମିଟମେଣ୍ଟ ବାବଦେ କଥା ରଖିଥିଲେ। ଆର ଆଡ଼େ ଭୀମଭୋଇ ମେଡିକାଲ କଲେଜ କେନ୍ତା ରେଗିଂ ଫ୍ରି କ୍ୟାମ୍ପସ ହେଇପାରବା, ସେଥିଲାଗି ସବୁ ରକମର ଚେଷ୍ଟା କରାହଉଛେ। ବାହାରୁ ଆସୁଥିବାର ଛାତ୍ରଛାତ୍ରୀଙ୍କ ଲାଗି ଅଲଗା କାଉନସେଲିଂ ସେଲ୍ ରଖାହେଇଛେ। ଆଣ୍ଟି ରାଗିଂ ହେଲ୍ପଲାଇନ୍ ଜାରି କରାହେଇଛେ ବୋଲିକିରି କଲେଜର ଡିନ୍ କହିଛନ୍।
जब तक रैगिंग ଅଛି तब तक फ्री will ନାନ। ଆଉ ମାନେ ଜଣେ ମଣିଷ ଯିଏ ନୂଆ ଏନଭାରମେଣ୍ଟ ଗୁଡ଼ିକୁ ଆସୁଛେ, ତାକୁ ନିହାତି ଗୋଟେ ଫ୍ରି ୱିଲ୍ଟା ଦରକାର। ସିଏ ସେଟଲ୍ ହେବା, ସିଏ ଆକ୍ଲାମାଟାଇଜ୍ କରବା, ଆକଲଚରେସନ୍ ତାର ହେବା। ଆଉ ଯେହେତୁ ଆମ କଲେଜ ଏମିତି କଲେଜ କି ବାହାର ଷ୍ଟେଟ୍ରୁ ବି ପିଲାମାନେ ଆସୁଛନ୍, ତ they need time to settle down.
ପିଲାମାନଙ୍କୁ ବେସିକାଲି ସଚେତନ କରାଗଲା ଯେ ଗୋଟେ ହେଲ୍ଦି ଆଟମସ୍ଫିୟର କେମିତି ଏଠି ରହିବ, ଗୋଟେ ଭଲ ଇଣ୍ଟରାକ୍ସନ୍ ରହିବ, ଆଣ୍ଡ ଇଣ୍ଟରାକ୍ସନ୍ ଆଉ ରାଗିଂ ଭିତରେ ପାର୍ଥକ୍ୟ କ'ଣ, ଆଉ ସେଥିରେ କ'ଣ ପନିଶ ଲିଗାଲ ଆଉ ପ୍ୟୁନିଟିଭ୍ ମେଜର୍ସ ରହିଛି, ସେ ବାବଦରେ ସେମାନଙ୍କୁ ସେନ୍ସିଟାଇଜ୍ ମଧ୍ୟ କରାଗଲା।
ଦେଖନ୍ତୁ, ଏବେ ସିନିୟର ବ୍ୟାଚେସ୍ର ଯିଏ BBMCH medical କଲେଜର ଷ୍ଟୁଡେଣ୍ଟସକୁ ସେନ୍ସିଟାଇଜ୍ କରିବା ପାଇଁ ଆମେ ଆସିଛୁ the menace of ragging and ତାର consequences ଉପରେ। We have adequately sensitized them and oblique warned them. We will make sure that this college remains ragging free or any other menace free.
We have made outstate student counseling cell, ଯେଉଁଠି ଯେତିକି ଆମର ଆଉଟଷ୍ଟେଟ୍ ଫ୍ୟାକଲ୍ଟିଜ୍ ମାନେ ଅଛନ୍ତି, ଆମର 8-9 ଜଣ ଅଛନ୍ତି, ସେମାନଙ୍କୁ ନେଇକି ଆଉ ଫାର୍ଷ୍ଟ ଇୟର୍ ପିଲାଙ୍କୁ ଯେଉଁମାନେ ବାହାର ଷ୍ଟେଟ୍ରୁ ଅଛନ୍ତି ତାଙ୍କୁ ନେଇକି ମିଶିକି ଆମେ ଗୋଟେ ସେଲ୍ କରିଛୁ। ସେଇ cell they meet every week and as and when required. ସେମାନେ ନିଜେ ଡିସାଇଡ୍ କରନ୍ତି ହାଉ।
ଦୁଇ ଜଣ ମେଡ଼ିକାଲ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ, ଅଡ଼ୁଆରେ କଲେଜ କର୍ତ୍ତୃପକ୍ଷ। ହେଲେ ରେଗିଂ ବିରୋଧରେ ପ୍ରଶାସନର ରଣନୀତି ପ୍ରଶଂସନୀୟ, କାରଣ ମେଡ଼ିକାଲ କଲେଜ ସର୍ବସାଧାରଣଙ୍କର ସମ୍ପତ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନଈ ସୁରକ୍ଷା ଲାଗି ବିଜେପି ତରଫୁ ସବ୍ କଲେକ୍ଟରକୁ ଦାବିପତ୍ର। ଟିଟଲାଗଡ଼ ଅଞ୍ଚଳ ଦେଇକରି ଯାଉଥିବାର ଭିନ୍ନ ଭିନ୍ନ ନଈର ସୁରକ୍ଷା ଦାବି କରି ଆଜ ଟିଟଲାଗଡ଼ ଭାଜପା ଦଳ ତରଫୁ ସବ୍ କଲେକ୍ଟରକୁ ଦାବିପତ୍ର ଦିଆହେଇଛେ। ଓଡ଼ିଶାର ଭିନ୍ନ ଭିନ୍ନ ନଈର ସୁରକ୍ଷା ଦାବି ନେ ଆଜ ଦଳର ନଦୀ ସୁରକ୍ଷା ସମିତି ତରଫୁ ରାଜ୍ୟ ସାରା ସବୁ ସବ୍ କଲେକ୍ଟରକୁ ଦାବିପତ୍ର ଦିଆହେଇଛେ। ଭାଜପା ଦଳର କର୍ମୀମାନେ ଆଜି ଟିଟଲାଗଡ଼ର ସବ୍ କଲେକ୍ଟରଙ୍କର ଅଫିସ ଆଘାଡ଼େ ବିକ୍ଷୋଭ ପ୍ରଦର୍ଶନ କରିବା ସାଙ୍ଗେ ଦାବିପତ୍ର ଦେଇଥିଲେ। ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ, ଟିଟଲାଗଡ଼ ଅଞ୍ଚଳର ଭିନ୍ନ ଭିନ୍ନ ନଈନେ ମାଫିଆମାନେ ଚୁରା ବାଇଲ ଚାଲାଣ କରୁଛନ୍, ଏନ୍ତାକି ରାଜ ବାହାରକେ ଭିଲ୍ ଇ ବାଇଲ ଚାଲାଣ ହେଉଛେ। ଆରଆଡ଼େ ନେଇକରି ସବ୍ କଲେକ୍ଟର କେନ୍ସି ପ୍ରତିକ୍ରିୟା ଦେବାର୍କେ ମନା କରିଦେଇଛନ୍।
ଦେଖନ୍ତୁ, ଆଜି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଆମେ ଯେନ୍ ନଦୀ ସୁରକ୍ଷା ସମିତି ବଲାଙ୍ଗୀର ଜିଲ୍ଲା ତରଫରୁ ପ୍ରତ୍ୟେକ ଉପଜିଲ୍ଲାପାଳଙ୍କ ଜରିଆରେ ଆଜି ଆମେ ଟିଟଲାଗଡ଼ ଠାରେ ଦାବିପତ୍ର ଦେଇଛୁ। ମୁଖ୍ୟତଃ ଆମର ଯେନ୍ ନଦୀ ଗୁଡ଼ାକ ହେଲା ଉନ୍ଦେର, ଲାନ୍ତ, ତେଲ, ଯେ ନଦୀ ବି ଯାଇଛେ, ଜୋର ଯାଇଛେ, ସେ ତାର ସୁରକ୍ଷା ଦାବି କରୁଛୁ। ତାର ବାହାରେ ଇନେ ଯେ ହିସାବରେ ବେଆଇନ ହିସାବରେ ବାଲି ଚୋରି ହେଉଛି, କୌଣସି କେମିକାଲ ଯାଉଛେ ନଦୀ ନାଲାରେ, ଯେନ୍ଟାକି ପାଣି ପିଇବାରେ ଲୋକଙ୍କୁ ଅସୁବିଧା ହେଉଛି, ତାର ସେଥିପାଇଁ କେନ୍ତା ସ୍ୱଚ୍ଛ ଆଗାମୀ ଦିନରେ ରହିବା, ତାର ସୁରକ୍ଷା କରବାର୍ ଲାଗି ଆଜି ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଦେଇଛୁ।
ପାଏନ୍ ଲାଗି ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା, ହେଲେ ଇହାଦେ ଭିଲ୍ କେତନେ ଗାଁ ଅଛେ ଯେନେ ପାଏନ୍ ଲାଗି ଗୁଲଗୁଲା ହଉଛନ୍ ଲୁକେ। ଏନ୍ତାକି କିଛି ଲୋକକୁ ପାଏନ୍ ତ ମିଲୁଛେ, ହେଲେ ସେ ପାଏନ୍ ତାଙ୍କର ଲାଗି ବିଷ ବନିଛେ, ଏନ୍ତା ଅଭିଯୋଗ ହଉଛେ। ଲୋକେ କିଡନୀ ମେତା ରୋଗେ ପଡ଼ି ଜୀବନ ଯାଉଥିବାନୁ ଖରାପ ପାଏନ୍କେ ଦୋଷ ଦେଉଛନ୍। ଆର୍ ବାର ବାର ଅଭିଯୋଗ କଲେ ଭିଲ୍ ନା ମିଲୁଛେ ସରକାରୀ ସହାୟତା, ନା ସୁଧରୁଛେ ସ୍ଥିତି।
ହାତେ ଦାବି ପତର ଧରି ସବ୍ କଲେକ୍ଟରଙ୍କର ଅଫିସନେ ଅସନ୍ତୋଷ କଳାହାଣ୍ଡି ଧରମଗଡ଼ ବ୍ଲକ ଡୁମେରଗୁଡ଼ା ଗାଁ ଲୁକେ। ଗାଁନେ 100ନୁ ଜହ ଲୋକଙ୍କର ଜୀବନ କିଡନୀ ରୋଗେ ଗଲାନ, ଆର୍ ଇଥିର୍ ଲାଗି ଖରାପ ପାଇନକେ ଦାୟୀ କରିଛନ୍ ଗାଁ ଲୁକେ। ଆଗ୍ନୋଭିଲ ଏନ୍ତା ଘଟଣାନେ ବିଧାନସଭାନେ ଉଠଲା ଉତାରୁ 2 କୋଟି 47 ଲାଖ ଟଙ୍କା ଖର୍ଚ୍ଚାନେ ତେଲ ନଦୀନୁ ଗାଁକେ ଗୁଟେ ଓଭରହେଡ୍ ଟ୍ୟାଙ୍କ ବନା ହେଇଥିଲା। 2018 ମସିହାନୁ ପ୍ରୋଜେକ୍ଟ କାମ ସରିଥିଲେ ଭିଲ୍ ଏବ୍ ତକ୍ ଅଧା ଲୋକ ଲାଭ ପାଉନାଇଥିବାର ଅଭିଯୋଗ ହେଇଛେ। ଗାଁନେ ଅଧା ପାଇପ୍ ଫାଟିଥିଲା ବେଲେ ଅଧାନେ ସପ୍ଲାଏ ଠପ୍। ଆର ଆଡ଼େ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନେବାର୍କେ RWSSର SDO କହିଛନ୍।
ସାର୍, କିଡନୀ ନେ ଆଗରୁ ବହୁତ ଲୋକ ମରିଛନ୍। ମୋର୍ ମା ବି ଜଣେ କିଡନୀ ପେସେଣ୍ଟ। ଆମର୍ ଘରେ ବେଲେ ଟୋଟାଲି ପାଣି ନାଇଁ ଆସବାର୍ ନା। ଉପର ଆଡ଼େ ଅଛେ, ସେନ ଚାବି ଲଗେଇ ଦେଇଛନ୍, ଆଉ ପାଣି ଦେଲେ ବି ହେନ ଲକ୍ କରିଦଉଛନ୍ ଯେ ସବୁ ପାଣି ତଲକେ ପଲଉଛେ, ଆଉ ଆମର୍ ଆଡ଼େ ପାଣି ନାଇଁ ଆସବାର୍ ନା ସାର୍। ମୋର୍ ମାର୍ ଇଥର ବି କିଡନୀରେ ଏଇଟା ପ୍ରୋବ୍ଲେମ୍ ଆସିଛି, ପ୍ରୋଟିନ୍ ସବୁ ପଲଉଛେ ବୋଲି କହୁଛି ୟୁରିନ୍ ଆଡ଼ୁ। ତ ତାର୍ କିଛି ଗୋଟେ ସମାଧାନ କରବାର୍ ପଡ଼ବା ନା।
ଦୁଇଟା ଗାଁରେ କନ୍ଦାମାଲ ଆଉ ଡୁମେଗୁଡ଼ା ଦୁଇଟା ରେଭିନ୍ୟୁ ଭିଲେଜ ଯୋଡ଼ିକରି ଅଛେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ କିଡ଼ନୀ ରୋଗରେ ମରିଛନ୍ ଫ୍ଲୋରାଇଡ଼ ଯୁକ୍ତ ପାଣି ପିଇକରି ନଳକୂପର। ଆଉ ଯେତେବେଲେ ଆମେ ସରକାରକେ ଆବେଦନ କଲୁ, ସେତ୍କି ବେଲେ ସରକାର ଗୋଟେ ପ୍ରୋଜେକ୍ଟ ଦେଲେ ତେଲ ନଦୀରୁ ପାଣି ଆଣିକରି ଗାଁରେ ସପ୍ଲାଏ କରବାର୍ ପାଇଁ। ଆଜିକେ 4 ବର୍ଷ ହେଇଗଲା ନା, ଲୋକମାନେ ଭଲ ଭାବରେ ପାଣି ପାଇପାରୁନାହାନ୍ତି।
ଗାଁ ଭିତରେ ଆକ୍ଚୁଆଲି ପାଇପ୍ ଲାଇନ୍ ଗୁଡ଼ାଏ ଜାଗାରେ ଲିକ୍ ଅଛି। ଆମେ ତାକୁ ୱିଦିନ୍ 2 ଟୁ 3 ଡେଜ୍ ଭିତରେ ଆମେ ସାଙ୍ଗେ ସାଙ୍ଗେ କାମ କରେଇ ଦେଉଛୁ ଆଉ ଲୋକଙ୍କୁ ପାଣି ଯୋଗାଇ ଦେବୁ।
ଆର୍ ଇ ହେଉଛେ ରେଢ଼ାଖୋଲ ବଂଶାଜାଲ ପଞ୍ଚାୟତର ହେଲେଇ ଗାଁ। ଗାଁନେ 5 ଜଣଙ୍କର କିଡନୀ ରୋଗେ ଜୀବନ ଯାଇଥିଲା ବେଲେ 4 ଜଣ ଆକ୍ରାନ୍ତ। ଗାଁନେ 4ଟା ନଲକୁଆ ଥିଲା ବେଲେ ଗୁଟେ ନୁଭିଲ ଭଲ୍ ପାଏନ୍ ନା ଆଏବାର୍, ଯେନ୍ଥିର୍ ଲାଗି ଲୁକେ କିଡନୀ ରୋଗେ ପଡୁଥିବାର ଅଭିଯୋଗ ହେଇଛେ। ହେନ୍ତା ତ୍ରିବଣ ପଞ୍ଚାୟତର ଭେଜଡିହି, ମୂଷାକଟା, କଦଲିଗଡ଼ ପଞ୍ଚାୟତ ନେ ଭିଲ୍ ବଡ଼ତେଲ ଯାଉଛେ ଇ ରୋଗ। ଆର୍ କାବା ହେବେ ଯେ ପ୍ରଶାସନ ତରଫୁ ଏବ୍ ତକ୍ କେନ୍ସି ଚିକିତ୍ସା ବ୍ୟବସ୍ଥା ଭିଲ୍ ନୁହେଁ ହୁଏତାଲ। ସିଆଡ଼େ ସବ୍ କଲେକ୍ଟର କହିଛନ୍, ଜଲ୍ଦି ମେଡିକାଲ ଟିମ୍ ଯାଇକରି ଟ୍ରିଟମେଣ୍ଟ କରବେ।
ଆଗରୁ ଭଲ ଥିଲା, ଆଗରୁ ଭଲ ଥିଲା, କାମ ଧାମ ସବୁ କରୁଥିଲି, ଖାଉଥିଲି ପିଉଥିଲି, ସବୁ ଭଲ ହେଉଥିଲା। ପାଣିର ଆଜ୍ଞା ଆମେ ଦେଖୁଛୁ ପାଣିର ପୁରା ଅସୁବିଧା। ପାଣି ବୋଇଲେ ସବୁ ଯେଉଁ ନଳକୂଅ ପାଣି ଆମକୁ ବ୍ୟବହାର ଯେଉଁ କରୁଛୁ, ସେଟା ସେ ପାଣିଟା ଯେତେବେଳେ ମାରିକି ନେଇଯାଏ ଘରକୁ, ସେଟା ନେଳି ଭଳିଆ ଲାଲ ହେଇକିରି ସେ ପାଣି ହେଉଛି। ବୋଇଲେ ସେ ପାଣିଟା ସମସ୍ତେ ଗାଁ ଯାକ ବ୍ୟବହାର କରୁଛୁ। ଏଇ ଆମେ ଭାବୁଛୁ ଏଇ ନଳକୂଅ ପାଣି ବ୍ୟବହାର କରିବା ହେତୁ ଆମକୁ ଏଇ ଗାଁରେ ଏମିତି ହେଉଛି ବୋଲିକିରି ଆମେ ଚିନ୍ତା କରୁଛୁ ଆଜ୍ଞା।
ଭଲ୍ ନାଇଁ ହେବା ହେତେ।
ସରକାର କାଣା ବୁଝୁଛି?
ସରକାର ଆମ ଲାଗି ତ କିଛି ନାଇଁ ବୁଝବା। ସରକାର ଆମ ଲାଗି କିଛି ନାଇଁ ବୁଝବା।
ବୋଇଲେ କେମିତି ପାଣି କାଣା କାରଣ ବୋଲି ଭାବୁଛ ତମେମାନେ ଗାଁ ଲୋକମାନେ?
ପାଣି ଆମ ଗାଁରେ ଖରାପ ଅଛି ବୋଲି ଆମେ ଭାବୁଛୁ।
ଏଇଟା ଆମର ମେଡ଼ିକାଲ ଟିମ୍ ସହିତ ମୁଁ କଥା ହେଇକି ତାଙ୍କୁ ସେ ଗାଁକୁ ଗୋଟେ ସ୍ପେଶାଲ ଟିମ୍ ପଠାଇବାର ବ୍ୟବସ୍ଥା କରିବୁ। ତାପରେ ତାଙ୍କର ତଦନ୍ତ ପରେ ଯାହା ଜଣାପଡ଼ିବ ସେଇ ହିସାବରେ ଆମେ ପଦକ୍ଷେପ ନିଶ୍ଚିତ ଭାବେ ନେବୁ। ପାଣିର ତାର ଟେଷ୍ଟ କଲା ପରେ ଆମେ ଜାଣିପାରିବା। ତେଣୁ ତାଙ୍କର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି ପାଣିର ଟେଷ୍ଟିଂ ପାଇଁ, ସେମାନେ ଯିବେ, ପାଣିର ନମୁନା ଆଣିକି ଲ୍ୟାବକୁ ପଠେଇକି ଯାହା ତା ରିପୋର୍ଟ ଆସିବ, ସେଇ ହିସାବରେ କାର୍ଯ୍ୟକାରୀ କରାହେବ।
ଧରମଗଡ଼ନୁ ଇଙ୍ଗିତ ପଣ୍ଡା ଆର୍ ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।
କଳାହାଣ୍ଡିନେ ନୂଆ ଏସ୍ପି ହିସାବେ ଦାୟିତ୍ୱ ନେଲେ ଅଭିଲାଷ ଜି। ଶ୍ରବଣ ବିବେକ ଏମକର ବ୍ରହ୍ମପୁର ବଦଲି ଉତାରୁ ଅଭିଲାଷ ଜି ଦାୟିତ୍ୱ ନେଇଛନ୍। ଦାୟିତ୍ୱ ନେଲା ଉତାରୁ ଜିଲ୍ଲା ପୁଲିସ ପ୍ରଶାସନ ତାଙ୍କୁ ସ୍ୱାଗତ କରିଥିଲେ। କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼, ଏମରାମପୁର, ଥୁଆମୂଳ ରାମପୁର ମେତାର ସୀମା ଏରିଆନେ ମାଓବାଦୀ ଇଲାକା। ଏଥିର୍ଲାଗି ଇ ଏରିଆ ମାନକେ ମାଓ ମୁକାବିଲା କ୍ଷେତ୍ରନେ ଗୁରୁତ୍ୱ ଦିଆଯିବା ଆର୍ ଟ୍ରାଫିକ ସମସ୍ୟା, ଅପରାଧ ନିୟନ୍ତ୍ରଣକେ ଧ୍ୟାନ ଦିଆଯିବା ବୋଲି ଏସ୍ପି କହିଛନ୍। ଇତାର ଆଗରୁ ଏସ୍ପି ଅଭିଲାଷ ନାର୍କୋଟିକ୍ସ ଆର୍ ଏସ୍ଟିଏଫ୍ ନେ କାମ କରିଛନ୍।
Kalahandi Superintendent of Police join କରୁଛି। ମୋଷ୍ଟଲି will focus on, हमें फोकस करिबे एंटी माओइस्ट एक्टिविटीज़ ପାଇଁ और क्राइम ପାଇଁ हम और हमारा डिपार्टमेंट डेडिकेटेडली इन्वेस्टिगेशन और मॉनिटरिंग।